କ'ଣ ଗାଇକି ଶୁଣେଇବ ଆମକୁ?
ଦୀନବନ୍ଧୁ ଦୈତାରୀ।
ଗୀତ ଶିଖୁଛ?
ଆଜ୍ଞା।
ହଉ, ଗା।
ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋରି, ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦୈତାରୀ।
ଆହା, ବଢ଼ିଆ।
ଆଚ୍ଛା, ଅନ୍ତରା ଗାଅ, ଅନ୍ତରା ଗାଅ।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି। ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା
ଜ୍ୟୋତି ପ୍ରଭା।
ଓକେ।
ଜ୍ୟୋତି ପ୍ରଭା।
ଓକେ।
ଆଜ୍ଞା।
ବହୁତ ପରୀକ୍ଷା କରିଦେଲୁ ଆମେ ତମକୁ। କ'ଣ ତମକୁ କ'ଣ ଲାଗୁଛି, ସବୁ ଟାଇପ୍ର ଗୀତ ଗାଇପାରିବ?
ଆଜ୍ଞା।
ଇଏ ତ ପାରମ୍ପରିକ ଗଲା।
ଆଉ ଗୋଟେ ଗୀତ।
କଣ୍ଟେମ୍ପରାରୀ ନମିତା ମାଙ୍କର ଆଉ କିଛି ଗୀତ ତମେ ଜାଣିଛ?
ଆଜ୍ଞା। ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ।
ଆହା।
ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ। ବାବୁରେ,
ଆହା।
ତୁ ଟିକେ କାନେ ମୋର କହିବୁ ବାର ବାର, ତୁ ଟିକେ କାନେ ମୋର କହିବୁ ବାର।
ଆସ ଆସ ଜ୍ୟୋତି ପ୍ରଭା, ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ଦଶା।
ଜ୍ୟୋତିପ୍ରଭା।
ଆଜ୍ଞା।
ବହୁତ ବହୁତ ଶୁଭେଚ୍ଛା ତମକୁ, କଂଗ୍ରାଚୁଲେସନ୍ସ।
Thank you ma'am.
ଏବେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଗୋଡ଼ରେ ପୁରା ସ୍ପ୍ରିଙ୍ଗ ଲାଗିଯାଇଛି, ଡେଇଁ ପକାନ୍ତି ନା?
ଆଜ୍ଞା। ଆଜ୍ଞା।
ଡର ଲାଗିଲା ଷ୍ଟେଜରେ?
ଟିକେ।
ଆଚ୍ଛା, ଗୀତ ଗାଇଲ, ମେଗା ଅଡିସନ ପାଇଁ ତ ଟିକେଟ୍ ପାଇଗଲ, କିନ୍ତୁ ୟା ପରେ ପରିଶ୍ରମ ଡବଲ ହେଇଯିବ, ହେଲା ତ?
ଆଜ୍ଞା। ଆଜ୍ଞା।
ମେଗା ଅଡିସନରୁ ଗାଲା ରାଉଣ୍ଡ ପାଇଁ ପ୍ରିପାରେସନ ଫୁଲ୍ ହବା ଦରକାର। ସାର୍, ଆପଣଙ୍କୁ କେମିତି ଲାଗୁଛି?
ଆଜି ମୋତେ ବହୁତ ଖୁସି ଲାଗୁଛି ଆଜି ଯେ ପିଲା ତାର ଛୁଆଟି ଦିନରୁ ଯେତେବେଳେ ମୁଁ ଆମର ହରିସଭା ମଣ୍ଡପ ଥାଏ, ସେତେବେଳେ ମୁଁ ଯାଉଥାଏ କୀର୍ତ୍ତନ ଗାଇବା ପାଇଁ। ସେତେବେଳେ ସେ ଫେରିଲା ପରେ ମୋତେ ପଚାରେ, ବାପା କାର୍ଡ଼ ଯାଇଥିଲ କି? ସେ ମା, ମୁଁ ପୁରା କୀର୍ତ୍ତନ ଯାଇଥିଲି। ଆଉ ତମେ ଗୀତ ଗାଉଛ କୀର୍ତ୍ତନର? ମୁଁ ହଁ, କୀର୍ତ୍ତନର ଗୀତ ଗାଏ। ମୋତେ ବାପା ଟିକେ ଗୀତ ଶିଖେଇଲ। ମୁଁ ତାକୁ ପ୍ରଥମେ ଗୋଟେ ଭଜନ ଗୋଟେ ଶିଖେଇ ଦେଇଥିଲି, ମା ଶାରଳାଙ୍କ ଭଜନ, ଭରିଦେ ସବୁରି କଳସ। ସେଇଠୁ ତାର କ'ଣ ଯେ ଗୋଟେ ଆଗ୍ରହ ଏତେ ବଢ଼ିଗଲା ଯେ ବାପା ମୋତେ ଗୀତ ଶିଖାଅ। ତା ସେବେଠୁ ଚାଲିଛି।
ସେବେଠୁ ଚାଲିଛି, ଆଉ ସେବେଠୁ ଯୋଉଟା ଆରମ୍ଭ ହେଇଥିଲା ସେଇଟା ଏଇ ଯାଏ ଆସି ପହଞ୍ଚିଛି। ଆମେ ଆଶା କରିବୁ ଆଗକୁ ଆହୁରି ବଢ଼ିକି ଯାଉ। ତେଣୁକରି ସେ ଆଗକୁ କେମିତି ଆହୁରି ଅଧିକ ପରିଶ୍ରମ କରିବ, ସେ ଦାୟିତ୍ୱ ଆପଣଙ୍କ ପାଖରେ ରହିଲା।
ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ତେଣୁକରି ଆପଣ ଦୁଇ ଜଣ ସହିତ ଦେଖା ହେବା ଆମର
ଯଥା ସମ୍ଭବ ମୁଁ ଚେଷ୍ଟା କରିବି ପିଲା କେମିତି ଆଗକୁ ଆଗକୁ ଆଗେଇ ଚାଲିବ।
ନିହାତି ସାର୍। ଆଉ ଆଶା କରୁଛି ଆପଣ ଦୁଇ ଜଣଙ୍କ ସହିତ ମୋର ପୁଣି ଦେଖା ହେବ ମେଗା ଅଡିସନରେ। All the very best.
ଯେତିକି ଆମେ ଅନୁଭବ କଲେ ୟା ଭିତରେ, ମାନେ ୟା ପୂର୍ବ ପ୍ରତିଯୋଗୀ ସବୁ ଠିକ୍ ଅଛି ତାର, କିନ୍ତୁ ଟିକେ ଯୋଉ
ହଁ।
ସ୍କେଲ୍ ଜ୍ଞାନ ଟିକେ ତାର ନାହିଁ।
ସ୍କେଲ୍ ଜ୍ଞାନ, ସେ ଯୋଉ ଅକ୍ଷରର ଯୋଉ ଯୋଗାଯୋଗଟା, ଅକ୍ଷରଠୁ ଅକ୍ଷର ଯିବାର ଯୋଉ ଶ୍ରୁତିଟା, ସେଇଟା ଟିକେ କମିଥିଲା, ନହେଲେ ଖୋଲା ଭଏସ୍ ଥିଲା।
ହୁଁ।
ଆଣ୍ଡ ଇଏ ସ୍କେଲ୍, ପ୍ରପର ସ୍କେଲିଂ ହେଲେ ଟିକେ, ମୁଁ ଭାବିଥିଲି ହାଇ ପିଚ୍ ଯୋଉ ଗଲା ଯିବ କି ନାହିଁ,
ବହୁତ ବଢ଼ିଆ ଗାଏ।
ଯିବ କି ନାହିଁ ମୋ ସାଙ୍ଗେ ଅଫ୍ ସ୍କ୍ରିନ୍ରେ କଥା।
କିନ୍ତୁ ସେ ଚାଲାକ ଅଛି, ସେ ନେଇକରି ପଳେଇଲା, ସେ ହାଇ ପିଚ୍ଟା ନେଇଗଲା।
ହଁ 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 ହଁ, କିନ୍ତୁ ୟା ପରେ ତାକୁ ଜଗିବାକୁ ପଡ଼ିବ।
ଏଇଭଳି ଟ୍ୟାଲେଣ୍ଟ ମାନଙ୍କୁ ନିହାତି ଦରକାର, ମାନେ ଶିଖିବା ଦରକାର ଏସବୁ
ହଁ, ନିଶ୍ଚିତ ଭାବରେ ଆସିଲେ
ହଁ
ଜିନିଷ ଯେ କେମିତି କଲେ ମୋର ଭଏସଟା ଯାଇକି ସାର୍ପ ଲାଗିବ, ସେଠି ସୁରଟା ପରଫେକ୍ଟଲି ଲାଗିବା ଦରକାର ସବୁ।
ହଁ। ନା, ତାପରେ ୟା ପର ଯଦି ସେ ଆସିଲା ପରେ ନିହାତି ଗୋଟେ ସ୍କେଲ୍ ଧ୍ୟାନ ଦେଲେ, ହଁ, ପ୍ରଫେକ୍ଟ ସ୍କେଲ୍ କରିକି ଆସିବେ ନିହାତି।
ସ୍କେଲ୍, ପରଫେକ୍ଟ ସ୍କେଲ୍ ହେଇଗଲେ ବହୁତ ଭଲ ଲାଗିବ, ଆମେ ଆଶା କରିବା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।